ଗତ ଫେବୃଆରୀରୁ ଆମେରିକା ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଯବନିକା ପଡ଼ିଛି। ଦୁଇ ଦେଶ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତି ସ୍ୱାକ୍ଷର ହୋଇଛି। ମଧ୍ୟପ୍ରାଚ୍ୟରେ ଏକ ପ୍ରକାର ଶାନ୍ତି ଫେରିଛି। ସେହିପରି ହିଜବୁଲା ଏବଂ ଇସ୍ରାଏଲ ମଧ୍ୟରେ ବି ଯୁଦ୍ଧ ବିରତି ହୋଇଛି। ହେଲେ ଆଉ ଏକ ଯୁଦ୍ଧରେ ଆଭାସ ମିଳିଛି। ଗୋଟିଏ ଯୁଦ୍ଧ ସରିବା ପରେ ଆଉ ଗୋଟିଏ ଯୁଦ୍ଧ ଆରମ୍ଭ ହୋଇଛି। ଇରାନ ଯୁଦ୍ଧ ସରିବା ପରେ ବିଶ୍ୱର ଧ୍ୟାନ ଏବେ ତାଇୱାନକୁ ଘେରି ରହିଥିବା ଉତ୍ତେଜନା ଉପରେ କେନ୍ଦ୍ରିତ ହୋଇଛି। ଗତ କିଛି ବର୍ଷ ଧରି ଚୀନ ତାଇୱାନ ପାଖରେ ତାର ସାମରିକ ଉପସ୍ଥିତିକୁ କ୍ରମାଗତ ଭାବରେ ବୃଦ୍ଧି କରିଛି। ପରିସ୍ଥିତି ଏପରି ହୋଇଛି ଯେ 5ରୁ 6ଟି ଚୀନ ନୌସେନା ଯୁଦ୍ଧ ଜାହାଜ ବର୍ତ୍ତମାନ ତାଇୱାନକୁ ଘେରି ରହିଛି। ଚଳିତ ବର୍ଷ ମେ ସୁଦ୍ଧା ବଡ଼ ଗାଇଡେଡ୍ କ୍ଷେପଣାସ୍ତ୍ର ବିଧ୍ୱଂସକ ସମେତ ଅନେକ ଚୀନ ଯୁଦ୍ଧ ଜାହାଜ ତାଇୱାନର ଉତ୍ତର, ଦକ୍ଷିଣ ଏବଂ ପୂର୍ବରେ ଏବଂ ତାଇୱାନ ପ୍ରଣାଳୀରେ ମୁତୟନ କରାଯାଇଥିଲା। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଅନୁଯାୟୀ ଏହା ଏକ ସାମରିକ ଅଭ୍ୟାସ ନଥିଲା, କିନ୍ତୁ ଏବେ ଚୀନର ନିୟମିତ ରଣନୀତିର ଏକ ଅଂଶ ପାଲଟିଛି। ଚୀନ ହଠାତ୍ ତାଇୱାନକୁ ଘେରି ନଥିଲା, ବରଂ ଧୀରେ ଧୀରେ ତାର ଉପସ୍ଥିତି ବୃଦ୍ଧି କରିଥିଲା। 2020 ମସିହାରେ ଚୀନ ତାଇୱାନ ପ୍ରଣାଳୀରେ ଏକ ଯୁଦ୍ଧ ଜାହାଜର ନିୟମିତ ପାଟ୍ରୋଲିଂ ଆରମ୍ଭ କରିଥିଲା। ତାଇୱାନର ଉତ୍ତର ଏବଂ ଦକ୍ଷିଣ ଉପକୂଳ ନିକଟରେ ଆଉ ଦୁଇଟି ଜାହାଜ ମୁତୟନ କରାଯାଇଥିଲା। 2022 ମସିହାରେ ତାଇୱାନର ପୂର୍ବ ଉପକୂଳରେ ଏକ ଚତୁର୍ଥ ଯୁଦ୍ଧ ଜାହାଜ ମୁତୟନ କରାଯାଇଥିଲା, ଯାହା ତାଇୱାନ ଚାରିପାଖରେ ପ୍ରାୟ ସ୍ଥାୟୀ ଚୀନ ନୌସେନା ଉପସ୍ଥିତି ସ୍ଥାପନ କରିଥିଲା। 2024 ମସିହାରୁ ଚୀନ ମଧ୍ୟ ନିୟମିତ ଭାବରେ ପୂର୍ବ ଅଞ୍ଚଳରେ ପଞ୍ଚମ ଏବଂ ଯୁଦ୍ଧ ଜାହାଜ ମୁତୟନ କରିବା ଆରମ୍ଭ କରିଥିଲା। ବର୍ତ୍ତମାନ 5ରୁ 6ଟି ଚୀନ ଯୁଦ୍ଧ ଜାହାଜ ତାଇୱାନ ଚାରିପାଖରେ ଉପସ୍ଥିତ ଅଛି। ବିଶେଷ ଅପରେସନ କିମ୍ବା ଉତ୍ତେଜନା ସମୟରେ ଏହି ସଂଖ୍ୟା ବୃଦ୍ଧି ପାଉଛି। ତେବେ ତାଇୱାନର ପୂର୍ବ ଉପକୂଳରେ ନିରନ୍ତର ଉପସ୍ଥିତି ବଜାୟ ରଖି ଚୀନ ସମୁଦ୍ର କୂଳ ଏବଂ ଏହାର ସାମୁଦ୍ରିକ ଭୂଖଣ୍ଡର ମ୍ୟାପିଂ କରୁଛି, ଯାହା ଭବିଷ୍ୟତରେ ଶତ୍ରୁ ବୁଡ଼ାଜାହାଜ ଲୁଚି ରହିବା ସ୍ଥାନଗୁଡ଼ିକୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ଏହା ତାଇୱାନର ସାମରିକ କାର୍ଯ୍ୟକଳାପ, ଯୋଗାଯୋଗ ଏବଂ ସୈନ୍ୟ ମୁତୟନ ଉପରେ ମଧ୍ୟ ନଜର ରଖିଛି। ଆମେରିକାକୁ ଦୂରେଇ ରଖିବାର ରଣନୀତି। ତାଇୱାନ ପୂର୍ବ କୂଳରେ ହୁଆଲିଏନ୍ ଏବଂ ତାଇତୁଙ୍ଗ ଭଳି ପ୍ରମୁଖ ସାମରିକ ବାୟୁସେନା ଘାଟି ରହିଛି। ଏହି ଅଞ୍ଚଳଗୁଡ଼ିକ ନିକଟରେ ଯୁଦ୍ଧ ଜାହାଜ ମୁତୟନ କରି ଚୀନ ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ରଗୁଡ଼ିକର ବିମାନ ବାହକ, ବୁଡ଼ାଜାହାଜ ଏବଂ ସାମରିକ ଜାହାଜଗୁଡ଼ିକୁ ତାଇୱାନ ପହଞ୍ଚିବା କଷ୍ଟକର କରିବା ଲକ୍ଷ୍ୟ ରଖିଛି। ଚୀନ ନିୟମିତ ଭାବରେ ତାଇୱାନ ପ୍ରଣାଳୀର ମଧ୍ୟଭାଗ ଦେଇ ସାମରିକ ଆକ୍ରମଣ କରିଥାଏ। ବିଦେଶୀ ଜାହାଜ ବିରୁଦ୍ଧରେ ଆକ୍ରମଣାତ୍ମକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ଯୁଦ୍ଧ ନକରି ନିରନ୍ତର ଚାପ ପ୍ରୟୋଗ କରି ଚୀନ ତାଇୱାନକୁ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି ଯେ ଭବିଷ୍ୟତରେ ତାଇୱାନ ଦଖଲ ପ୍ରତିରୋଧ କଷ୍ଟକର ହେବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।